ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ଘର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଜଳେଶ୍ୱର ଘର, ବାଲିଆପାଳ ଶ୍ୱଶୁର ଘରେ କରାଯାଇଛି ରେଡ୍। ବାଲେଶ୍ୱର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏହି ରେଡ୍। ଭିଜିଲାନ୍ସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସେହିଭଳି ସରକାରୀ ବାସଭବନରୁ 11 ଲକ୍ଷରୁ ଅଧିକ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ସେହିଭଳି 250 ଗ୍ରାମ ସୁନା ଗହଣା, ବ୍ୟାଙ୍କ ପାସବୁକ୍, ATM card, Odisha ଏବଂ ପଶ୍ଚିମବଙ୍ଗରେ ଥିବା ଏକାଧିକ ପ୍ଲଟ୍ ସହିତ ଜମି କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଉଛି, 2000 ଟଙ୍କାର ଏକାଧିକ ନୋଟ୍ ମଧ୍ୟ ବ୍ୟାଗ୍ରୁ ବାହାରିଛି, ଯାହାକୁ ନେଇ ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି। ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ଘର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଜଳେଶ୍ୱର ଘର, ବାଲିଆପାଳ ଶ୍ୱଶୁର ଘରେ ଚାଲିଛି ଚଢ଼ାଉ। ସେହିଭଳି ବାଲେଶ୍ୱର ସରକାରୀ ବାସଭବନରେ ମଧ୍ୟ ପହଞ୍ଚିଛି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଛି। ଭିଜିଲାନ୍ସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଆଉ ସରକାରୀ ବାସଭବନରୁ 11 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ସେହିଭଳି 250 ଗ୍ରାମର ସୁନା ଗହଣା, ବ୍ୟାଙ୍କ ପାସବୁକ୍, ATM card, Odisha ଏବଂ ପଶ୍ଚିମବଙ୍ଗରେ ଥିବା ଏକାଧିକ ପ୍ଲଟ୍ ସହିତ ଜମି କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଉଛି, 2000 ଟଙ୍କାର ଏକାଧିକ ନୋଟ୍ ମଧ୍ୟ ତାଙ୍କ ବ୍ୟାଗ୍ରୁ ବାହାରିଛି, ଯାହାକୁ ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ସେପଟେ ବନ୍ଧା ହେଲେ ଲାଞ୍ଚୁଆ ମହିଳା ବିଡିଓ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବିଡିଓ ଅକ୍ଷମିତା କାର୍ତ୍ତିକକୁ ବାନ୍ଧିଛି ଭିଜିଲାନ୍ସ ଟିମ୍। ଗିରଫ ପରେ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟରେ ତାଙ୍କୁ ରଖାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଳାହାଣ୍ଡି ଭିଜିଲାନ୍ସ ଅଧିକାରୀ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି ତାଙ୍କ ସରକାରୀ ଗାଡ଼ିରୁ ବାହାରିଥିଲା 4,92,000 ଟଙ୍କାର ନଗଦ। ଆଉ ତଦନ୍ତ ପରେ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ସନ୍ଦେହ ପରିସରକୁ ଆସିଥିଲେ ବିଡିଓ। ଚଢ଼ାଉରେ କଳାହାଣ୍ଡି ଏବଂ ଜୟପୁର ଭିଜିଲାନ୍ସ ବିଭାଗର 15 ଜଣିଆ ଟିମ୍ ସାମିଲ ହୋଇଥିଲେ। ବିଡିଓଙ୍କ କାର୍ଯ୍ୟାଳୟ ସହିତ ବାସଭବନରେ ରେଡ୍ କରିଥିଲା ଭିଜିଲାନ୍ସ। ସେଭଳି କୋରାପୁଟ, ରାୟଗଡ଼, ଭୁବନେଶ୍ୱରରେ ମଧ୍ୟ ରେଡ୍ କରିଥିଲା ଟିମ୍। ପରବର୍ତ୍ତୀ ଖବରକୁ ଆସିବା।